ବିଶ୍ଵ ମହିଳା ଦିବସ ପାଳିତ। ବ୍ରହ୍ମପୁର ହିଲପାଟଣାସ୍ଥିତ SMIT ପରିସରରେ ସୁରଭି ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବିଶ୍ଵ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମହିଳାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ସଭାନେତ୍ରୀ ଉଷା ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦିକା ପୁଷ୍ପାଞ୍ଜଳି ମହାପାତ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏଠାରେ ମହିଳାମାନଙ୍କ ମଧ୍ୟରେ ଗୋଲି, ମ୍ୟୁଜିକ୍ ଚେୟାର, ଶାଢ଼ୀ ପରିଧାନ, ମେହେନ୍ଦି ଆଦି ପ୍ରତିଯୋଗିତାର ଆୟୋଜନ କରାଯିବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। SMIT ସଭାପତି ଡକ୍ଟର ଭଗବାନ ଗନ୍ତାୟତ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଶ୍ଵ ମହିଳା ଦିବସ ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ପୁରସ୍କାର ମଧ୍ୟ ବିତରଣ କରିଥିଲେ। ସନ୍ନତ ଡାକୁଆ, ସୁନୀତା ପଣ୍ଡା, ତନୁଜା ରଥ, ରେଣୁବାଳା କର, ଅହଲ୍ୟା ପଟ୍ଟନାୟକ, ରୋଜାଲିନୀ ସାହୁ, ଚିନ୍ନା ମହାପାତ୍ରଙ୍କ ସମେତ ବହୁ ସଦସ୍ୟା ଏଥିରେ ସହଯୋଗ କରିଥିଲେ। ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।